ପୁଣି ଅଦିନିଆ ରଥଯାତ୍ରା କରିବାକୁ ଯାଉଛି ଇସ୍କନ। ଏମିତି ଏକ ଖବର ସାମ୍ନାକୁ ଆସି ପହଞ୍ଚୁଛି। କାନାଡ଼ାରେ ଅଦିନିଆ ରଥଯାତ୍ରା କରିବାକୁ ଯାଉଛି ଇସ୍କନ, ଏମିତି ଗୋଟେ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ବାର ବାର ଇସ୍କନ ତାର ମନମାନି ଚଳାଇଛି ବିଭିନ୍ନ ଜାଗାରେ, ବିଦେଶରେ ବିଭିନ୍ନ ଜାଗାରେ ଆମେ ଦେଖୁଛେ ଇସ୍କନ ତରଫରୁ ଅଦିନିଆ ବା ଅତିଥିରେ ରଥଯାତ୍ରା କରାଯାଉଛି। କିନ୍ତୁ ଏଠି ଆଉ ଏକ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଯାହା ଜଗନ୍ନାଥ ପ୍ରେମୀଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି ଯେ କାନାଡ଼ାର ହିଲଟପ୍ ପିକନିକ୍ ସେଲ୍ଟରଠାରେ ଆସନ୍ତା ମେ 30 ତାରିଖରେ ଅଦିନିଆ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି ଇସ୍କନ। ସକାଳ 10:30 ସମୟରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହା ଆୟୋଜନ କରାଯିବାକୁ ଥିବାବେଳେ ଏଥିରେ food stall, music, cultural programme ଏସବୁ ରଖାଯାଇଛି ଏବଂ ତାର ଚିତ୍ର ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। କାନାଡ଼ାର ହିଲଟପ୍ ପିକନିକ୍ ସେଲ୍ଟରରେ ଏଠି ଅଦିନା ରଥଯାତ୍ରା କରିବାକୁ ଯାଉଛି ଇସ୍କନ, ଯାହାକୁ ନେଇକି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶିବପ୍ରସାଦ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶିବପ୍ରସାଦ, ପୁଣି ସେଇ କଥା, ପୁଣି ଇସ୍କନର ସେଇ ମନମାନିର କଥା, ବିଭିନ୍ନ ଜାଗାରେ ଅଦିନା ରଥଯାତ୍ରା ଏବଂ ଏବେ କାନାଡ଼ାରେ ଅଦିନା ରଥଯାତ୍ରା କରିବାକୁ ଯାଉଛି ଇସ୍କନ। କେମିତି ଆକୁ ନେଇକି ପ୍ରତିକ୍ରିୟା, କେମିତି ଅସନ୍ତୋଷର କଥା ଜଗନ୍ନାଥ ପ୍ରେମୀଙ୍କ ଭିତରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବାରମ୍ବାର ଇସ୍କନ ଏଭଳି ଭାବେ ମନମାନି ଜାରି କରୁଛି, ପୁଣି ଅଦିନିଆ ରଥଯାତ୍ରା କରିବାକୁ ଯାଉଛି ଇସ୍କନ। ଏଥର କାନାଡାର ହିଲଟପ୍ ଆସନ୍ତା ମେ 30 ତାରିଖ ଦିନ ଏଇ ଅଦିନିଆ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି। ସକାଳ 10:30 ସମୟରୁ 3ଟା ପର୍ଯ୍ୟନ୍ତ ଆୟୋଜନ କରାଯିବା ଥିବା ବେଳେ ଏଥିରେ ମଧ୍ୟ music, cultural programme, live ମଧ୍ୟ କରାଯିବ ବୋଲି ଦର୍ଶାଯାଇଛି। ସବୁ କଥା ହଉଛି ଭାବେ ଇସ୍କନ ଯେଭଳି ଭାବେ ମନମାନି ଜାରି କରୁଛି, ଯାହାଫଳରେ ଜଗନ୍ନାଥ ସଂସ୍କୃତି ପ୍ରତି ଏକ ଅପମାନ କରାଯାଉଛି ଏବଂ ସାଧାରଣରେ ମଧ୍ୟ ତୀବ୍ର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଭଳି ଭାବେ ଆମେ କହିବା ସର୍ବାଧିକ ଅଦିନିଆ ରଥଯାତ୍ରା ଆମେରିକା ସହରରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ମଧ୍ୟ କାନାଡାରେ ମଧ୍ୟ କରାଯାଉଛି ଏବଂ ବିଭିନ୍ନ ସହରରେ ମଧ୍ୟ କରାଯାଉଛି। ଏବଂ ଏଥି ନିମନ୍ତେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ନିହାତି ଆବଶ୍ୟକତା ରହିଛି, ଯାହାଫଳରେ ଏଭଳି ଭାବେ ବାରମ୍ବାର ଅବମାନନା କରୁଛି ବା ଅଦିନିଆ ରଥଯାତ୍ରା କରିବାକୁ ଯାଉଛି କେଉଁ ନା କେଉଁଠି ପୂର୍ଣ୍ଣଚ୍ଛେଦ ପଡ଼ିବାର ଆଶଙ୍କା ଦେଖାଯାଉଛି। ଏବଂ ନିହାତି ଭାବେ ଦେଖନ୍ତୁ, ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଅନ୍ୟ ଦିନ ରଥଯାତ୍ରା କରିବା ଏ ଏକ ଶାସ୍ତ୍ର ବିରୁଦ୍ଧ, ପରମ୍ପରା ବିରୁଦ୍ଧ ଏବଂ ବାରମ୍ବାର ଏହି ଘଟଣାକୁ ନେଇ ସାଧାରଣରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଯାଉଛି। ଏବଂ ଏପଟେ ମଧ୍ୟ ମୁଖ୍ୟ ପ୍ରଶାସକ ଏବଂ ଗଜପତି ମହାରାଜ ମଧ୍ୟ ଚିଠି ଲେଖୁଛନ୍ତି, ତଥାପି ସେମାନେ ମଧ୍ୟ ଶୁଣିବାକୁ ସମ୍ପୂର୍ଣ୍ଣ ନାରାଜ। ଏବଂ ଏହା ହିନ୍ଦୁ ଧର୍ମ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ମଧ୍ୟ ଏକ ପ୍ରକାର ଆକ୍ରମଣ ମଧ୍ୟ କରାଯାଉଛି। ଏହାକୁ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଅଦିନିଆ ରଥଯାତ୍ରା କିପରି ବନ୍ଦ କରାଯିବ ସେଥି ନିମନ୍ତେ ମଧ୍ୟ କେନ୍ଦ୍ର ସରକାର।
ଶିବପ୍ରସାଦ, ବାରମ୍ବାର ଚିଠି, ବାରମ୍ବାର ତାଗିଦ ଏବଂ ତୀବ୍ର ଅସନ୍ତୋଷ, ଇଏ କୌଣସି ପ୍ରଭାବ ପଡୁନି ଇସ୍କନ ଉପରେ। ବାର ବାର ଗୋଟିଏ ପରେ ଗୋଟିଏ ସହରରେ ଆମେ ଦେଖୁଛେ ଇସ୍କନ କେମିତି ରଥଯାତ୍ରା ଆୟୋଜନ କରୁଛି, ତ କେମିତି ପୂର୍ଣ୍ଣଚ୍ଛେଦ ପଡ଼ିବ?
ଦେଖନ୍ତୁ, ଏ ନେଇ ମଧ୍ୟ ଗଜପତି ମହାରାଜ ମଧ୍ୟ ଏକ କମିଟି ଗଠନ କରିଛନ୍ତି। ସେଥିରେ ମଧ୍ୟ ଅନେକ ସେବାୟତ ମଧ୍ୟ ରହିଛନ୍ତି, ଅନେକ ବୁଦ୍ଧିଜୀବୀ ମଧ୍ୟ ରହିଛନ୍ତି, ଅନେକ ସଂସ୍କୃତି ଗବେଷକ ମଧ୍ୟ ରହିଛନ୍ତି। ଏବଂ ଯେହେତୁ ଏ ଘଟଣା ଉପରେ ବାରମ୍ବାର ତର୍କ ବିତର୍କ କରାଯାଉଛି, ତଥାପି ଇସ୍କନ ମଧ୍ୟ ତାର ମନମାନି ଜାରି କରୁଛି। ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ପୁଣି କାନାଡା ଠାରେ ଆସନ୍ତା 30 ତାରିଖରେ ଅଦିନିଆ ରଥଯାତ୍ରା ମଧ୍ୟ ଆୟୋଜନ କରିବାକୁ ଯାଉଛି, ତାର ପୋଷ୍ଟର ମଧ୍ୟ ରିଲିଜ କରିସାରିଛି ଏବଂ 10:30ରୁ 3ଟା ସମୟ ପର୍ଯ୍ୟନ୍ତ ଏହି ରଥଯାତ୍ରା କରାଯିବ। କେଉଁ ନା କେଉଁଠି ଏବଂ ସମସ୍ତ
ବାରମ୍ବାର ତାଗିଦ ସତ୍ତ୍ୱେ ଇସ୍କନ ଏଠି ତାର ମନମାନି ଦେଖାଉଛି ଏବଂ କାନାଡାରେ ସେଠି ହିଲଟପରେ ଅଦିନିଆ ରଥଯାତ୍ରା କରିବାକୁ ଏଠି ଯୋଜନା କରୁଛି ଇସ୍କନ। ଦେଖିବାର କଥା ଆକୁ ନେଇ କେମିତି ପରବର୍ତ୍ତୀ ସମୟରେ କିଭଳି କଥା ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ଶିବପ୍ରସାଦ ଦାସ, ପୁରୀ ପ୍ରତିନିଧି, ଅଧିକ ସନ୍ଦର୍ଭରେ ସୂଚନା ଦେଉଥିଲେ।